BF.7କୁ ନେଇ ରାଜ୍ୟବାସୀ ଆତଙ୍କିତ ହୁଅନ୍ତୁ ନାହିଁ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। BF.7 ଭ୍ୟାରିଏଣ୍ଟଟି 2 ବର୍ଷ ହେଲାଣି ଅଛି। ଯେହେତୁ ଏହା ଚାଇନାରେ ବଢୁଛି, ତେଣୁ ଏହାକୁ ନେଇ ଚର୍ଚ୍ଚା ବଢିଛି। ଯଦିଓ ଏହାର ସଂକ୍ରମଣ କ୍ଷମତା ଅଧିକ, କିନ୍ତୁ ଏହାର ଫାଟାଲିଟି ମୋର୍ଟାଲିଟି ରେଟ୍ ବିଶେଷ ନାହିଁ। ପୂର୍ବ ତିନୋଟି ଲହରରେ ରୋଗ ପ୍ରତିରୋଧକ ଶକ୍ତି ବଢିଛି। ଆମର ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି, ତେଣୁ ଏହା ଅଧିକ ସଂକ୍ରମିତ କରିପାରିବ ନାହିଁ। 3 ମାସରୁ ଅଧିକ ସମୟ ହେଲାଣି ରାଜ୍ୟରେ ପଜିଟିଭିଟି ରେଟ୍ ବଢିନି। ହସ୍ପିଟାଲରେ ରୋଗୀ ଅଧିକ ନାହାନ୍ତି। ଆଗକୁ ଯଦି ସଂକ୍ରମଣ ଆସେ କିଭଳି ମୁକାବିଲା କରାଯିବ ସେ ନେଇ ଆମେ ପ୍ରସ୍ତୁତ ଅଛୁ। ସର୍ଭେଲାନ୍ସକୁ ଜୋରଦାର କରାଯିବ। ଯାହା ଦେହରେ ଲକ୍ଷଣ ଅଛି ତୁରନ୍ତ ଟେଷ୍ଟ କରାନ୍ତୁ। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ମଜବୁତ ଅଛି। ବର୍ତ୍ତମାନ ରୋଗୀ ନଥିଲେ ବି ବେଡ୍ ମହଜୁଦ ରଖାଯାଇଛି। ଦରକାର ପଡ଼ିଲେ ବେଡ୍ ବଢ଼ାଯିବ। ରାଜ୍ୟରେ ମୁକାବିଲା ପାଇଁ ସମସ୍ତ ବ୍ୟବସ୍ଥା ଅଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ 27 ତାରିଖରେ ମକଡ୍ରିଲ୍ ହେବ। ସମସ୍ତଙ୍କୁ ଅନୁରୋଧ, ଲୋକଙ୍କୁ ଭୟଭୀତ କଲା ଭଳି ମନ୍ତବ୍ୟ ଦିଅନ୍ତୁ ନାହିଁ। ସରକାର ସବୁବେଳେ ରୋଗୀଙ୍କୁ ଉଚିତ ଚିକିତ୍ସା ଦେବାକୁ ପ୍ରତିଶ୍ରୁତିବଦ୍ଧ। ପୂର୍ବ ଲହର ପରି ଏଥର ମଧ୍ୟ ଯଦି ସଂକ୍ରମଣ ବଢ଼େ, ରାଜ୍ୟ ସରକାର ଚିକିତ୍ସା ଦାୟିତ୍ୱ ନେବେ। ଆନ୍ତର୍ଜାତିକ ଯାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ଗାଇଡଲାଇନ ଜାରି କରିଛନ୍ତି। ଓଡ଼ିଶାକୁ ସିଧାସଳଖ ଭାବେ ଅନ୍ତର୍ଜାତୀୟ ବିମାନ ଆସୁନାହିଁ, ତେଣୁ ଯଦି କିଏ ଆସୁଛି ଗାଇଡଲାଇନ ହିସାବରେ ଟେଷ୍ଟ କରାଯିବ।
ଦୟାକରି ସମସ୍ତେ ଏଟା ମନେ ରଖନ୍ତୁ, ଆତଙ୍କିତ ହୁଅନ୍ତୁ ନାହିଁ। ଆଉ ବି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯିଏ ବି ଆ ଉପରେ କିଛି କହୁଛନ୍ତି, ଆତଙ୍କ ଖେଳାଇବା ବୋଲି କିଛି ଗୋଟେ ଓପିନିଅନ ଦିଅନ୍ତୁ ନାହିଁ। ଆମେ ଭଲ ଭାବରେ ଜାଣିଛେ, ଆଗରୁ ବି କହିଛୁ, ଏଇ ଯୋଉ ଭେରିଏଣ୍ଟଟି ଆପଣଙ୍କର 2 ବର୍ଷ ହେଲା ଥିଲା, ଯେହେତୁ ଏଇ ଭେରିଏଣ୍ଟଟି ବର୍ତ୍ତମାନ ଚାଇନାରେ ହେବକ କରୁଛି, ଆମର ସେଇଟାକୁ ଆମେ କହୁଛନ୍ତି ଲାଷ୍ଟ ଆମର ଯୋଉ ଡିଟେକ୍ସନ ହେଇଥିଲା ସେଇଟା ପାଇଁ। ଦ୍ୱିତୀୟ ଜିନିଷ ଯେ ଯଦିଓ ଆର ଟ୍ରାନ୍ସମିସିବିଲିଟି ଅଧିକା ଅଛି, ଆର ଫାଟାଲିଟି ମୋର୍ଟାଲିଟି ଅଧିକା ନାହିଁ। ଆମର ଇମ୍ୟୁନାଇଜେସନ ଷ୍ଟାଟସରେ କହିସାରିଲେଣି ଏକ୍ସପର୍ଟ ମାନେ, ଆମର ଇମ୍ୟୁନାଇଜେସନ ଇମ୍ୟୁନୋ ପ୍ରୋଟେକ୍ଟିଭ ମେଜର୍ସ ଅଛି। ଯଦିଓ ଏ ଭାଇରସର ଦକ୍ଷତା ଅଛି, ସେ ଇମ୍ୟୁନିଟିକୁ ସରପାସ କରିବ। କିନ୍ତୁ ଆଜି ବି ଗୋଟେ ଦେଖିବେ, ଡକ୍ଟର କାଙ୍ଗ ଆମର ଯେ ମାଇକ୍ରୋବାୟୋଲୋଜିଷ୍ଟ କହିଛନ୍ତି, ଏଇ ଯୋଉ XBB variant ଆଉ ଯୋଉ ଆମର BF.7 variant ଯୋଉ ଅଛି, ଏ ଭେରିଏଣ୍ଟ ସର୍ଜ କରେଇବ ନାହିଁ। ଆମର ଲାଷ୍ଟ ଡିଟେକ୍ସନ ହେଇଥିଲା ଆପଣଙ୍କର ସେପ୍ଟେମ୍ବର 30 ତାରିଖରେ। ଆ ଭିତରେ 3 ମାସ ଗଲାଣି, ଆମେ ପଜିଟିଭିଟି ହାର ବଢିନାହିଁ, ଆମର ହସ୍ପିଟାଲାଇଜେସନ ବି ନାହିଁ। ଆମର ବର୍ତ୍ତମାନ ଚିନ୍ତା ହେବା ଦରକାର ଆମେ କେମିତି ନିଜକୁ ପ୍ରିପେୟାର କରିବା। ଯଦିଓ ସମ୍ଭାବନା ନାହିଁ, ଯଦି ଆସେ ଆମେ କେମିତି ପ୍ରିପେୟାର କରିବା। ପ୍ରିପେୟାର କରିବାରେ ଆମେ ଭଲ ଭାବରେ କହିଛୁ, ଆମେ କମ୍ୟୁନିଟିର ପାର୍ଟିସିପେସନ ଦରକାର ଯେ ସର୍ଭେଲାନ୍ସ କେମିତି ଜୋରଦାର ହେବ। ସର୍ଭେଲାନ୍ସ ଯେମିତି କେମିତି ଜୋର ହେବ, ଯାହାକୁ ସିମ୍ପଟମ୍ସ ହେଉଛି ଆମେ ବାରମ୍ବାର କହୁଛୁ ଆସିକି ଟେଷ୍ଟ କରାନ୍ତୁ। ଟେଷ୍ଟ କଲା ପରେ ଆମକୁ ମିଳିବ ଯେ ଆମେ କେମିତି ଆମର ସର୍ଭେଲାନ୍ସ ମେଜରଟା କରିବା।
BF.7 ମୁକାବିଲା ନେଇ ସତର୍କ କେନ୍ଦ୍ର ସରକାର। କରୋନାର ନୂଆ ଭ୍ୟାରିଆଣ୍ଟକୁ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା। ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ଟେଷ୍ଟିଂ, ଟ୍ରାକିଂ, ଟିକାକୁ ଗୁରୁତ୍ୱ ଦେଇଛନ୍ତି। ଏ କ୍ରମରେ ରାଜ୍ୟ ସରକାର ବର୍ତ୍ତମାନ 2 ମାସ ତଳେ ବନ୍ଦ ହୋଇଥିବା ଟିକାକରଣ ପୁଣି ଆରମ୍ଭ କରିବାକୁ ଯୋଜନା କଲେଣି। ଏଥିପାଇଁ ରାଜ୍ୟକୁ ଟିକା ଆବଶ୍ୟକ। ଗତ ନଭେମ୍ବର 28ରେ ଟିକାକରଣ ବନ୍ଦ ରହିଥିଲା। ଏହାକୁ ପୁଣି ଆରମ୍ଭ କରିବାକୁ ଯୋଜନା କରିଛନ୍ତି। କେନ୍ଦ୍ରକୁ ଚିଠି ଲେଖି ଟିକା ମାଗିଲେ ରାଜ୍ୟ ସରକାର। ଆଜିଠୁ ବିମାନ ବନ୍ଦରରେ ଆରମ୍ଭ ହୋଇଛି ଯାତ୍ରୀଙ୍କ କୋଭିଡ ଯାଞ୍ଚ। ସମସ୍ତ ପଜିଟିଭ ନମୁନାଗୁଡ଼ିକର ଜିନୋମ୍ ସିକ୍ୱେନ୍ସିଂ କରାଯିବ ବୋଲି ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ଚୀନରେ ନୂଆ ଭ୍ୟାରିଆଣ୍ଟର ଆତଙ୍କ ଖେଳାଇଛି। ଚୀନରେ କରୋନାକୁ ନେଇ ସାଂଘାତିକ ତଥ୍ୟ ବି ସାମ୍ନାକୁ ଆସିଛି। ଦିନକରେ ଚୀନରେ ରେକର୍ଡ ହୋଇଛି 37 ମିଲିୟନ କରୋନା ସଂକ୍ରମିତ। ଗତ ଡିସେମ୍ବର 20 ତାରିଖର ଏ ତଥ୍ୟ। ଚୀନରେ ଏଭଳି ସଂକ୍ରମଣ ସାରା ବିଶ୍ୱରେ ଦିନକରେ ରେକର୍ଡ ହୋଇଥିବା ସଂକ୍ରମଣର ଅଧିକରେ। ଚତୁରତାର ସହିତ ଚୀନରେ ସରକାରୀ ଭାବେ ଏହାକୁ ମାତ୍ର 3049 ବୋଲି ଦର୍ଶାଯାଇଛି, ଯାହାକି ଆକାଶ ପାତାଳର ତଫାତ ରଖୁଛି। ଚୀନରେ ବର୍ତ୍ତମାନ 248 ମିଲିୟନ ଲୋକ, ଯାହା ମୂଳ ଜନସଂଖ୍ୟାର 18% ଜନସଂଖ୍ୟା ସଂକ୍ରମିତ ହୋଇସାରିଛନ୍ତି। ଚୀନର ଜାତୀୟ ସ୍ୱାସ୍ଥ୍ୟ ମିଶନ କର୍ମଚାରୀ ବି ଏହାକୁ ସ୍ୱୀକାର କରିଛନ୍ତି। ଗତ ଜାନୁଆରୀରେ ଚୀନରେ ଦିନକରେ 4 ମିଲିୟନ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଡିସେମ୍ବର 20ରେ 37 ମିଲିୟନ ସଂକ୍ରମିତ ପୁରୁଣା ରେକର୍ଡକୁ ଭଙ୍ଗ କରିଛି। କରୋନାର ଶୂନ୍ୟ କଟକଣା ନୀତି ବର୍ତ୍ତମାନ ବେଜିଂ ପାଇଁ ଚିନ୍ତା ବଢ଼ାଉଛି। ଓମିକ୍ରନ୍ ଠାରୁ ଏହି ନୂଆ ଭ୍ୟାରିଆଣ୍ଟ ଅଧିକ ମାରାତ୍ମକ ହୋଇଥିବାରୁ ଏହି ଅତି ଦ୍ରୁତ ଗତି ସଂକ୍ରମଣ କରୁଛି। ଏପଟେ ବିଶ୍ୱରେ 10ଟି ଦେଶରେ କରୋନା ସଂକ୍ରମଣ ଚିନ୍ତାଜନକ ରହିଛି। ଏ ଦେଶଗୁଡ଼ିକର ଦୈନିକ ସଂକ୍ରମଣ ପୁରା ବିଶ୍ୱରେ 81.2% ସଂକ୍ରମଣ ରେକର୍ଡ କରୁଛନ୍ତି।
ଏହି ତାଲିକାରେ ରହିଛନ୍ତି ଜାପାନ, ଦକ୍ଷିଣ Korea, America, France, Brazil, Germany, Italy, Australia, Hong Kong, Taiwan. December 21ରେ ଶେଷ ହୋଇଥିବା ସପ୍ତାହରେ ଦୈନିକ ସଂକ୍ରମଣର ରେକର୍ଡ ଏଭଳି କିଛି ସ୍ପଷ୍ଟ କରୁଛି। ଗ୍ରାଫ ଅନୁସାରେ ଜାପାନରେ 1,54,521 ନମୁନା ଚିହ୍ନଟ ହୋଇଛନ୍ତି ଗତ ସପ୍ତାହରେ, ଯାହା 26.8%। ଦକ୍ଷିଣ କୋରିଆର 67,238 ମାମଲା, ଯାହା 11.7%। ଆମେରିକାରେ 65,821 ସଂକ୍ରମିତ, ଯାହାକି 11.4% ରେକର୍ଡ। ଫ୍ରାନ୍ସରେ 48,964, ବ୍ରାଜିଲର 41,861, ଜର୍ମାନୀର 32,934, ଇଟାଲୀରେ 24,947, ଅଷ୍ଟ୍ରେଲିଆରେ 15,999, ହଂକଂରେ 15,989 ଓ ତାଇୱାନରେ 15,550 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚୀନରେ ବଢୁଥିବା ସଂକ୍ରମଣ ଭିତରେ ବିଶ୍ୱର ଅନ୍ୟ ଦେଶ ପ୍ରମୁଖ 10ଟି ଦେଶ ବର୍ତ୍ତମାନ ସଂକ୍ରମିତ ହେଲେଣି। ତେବେ ଆଜି ଭାରତରେ 24 ଘଣ୍ଟାରେ 201 ନୂଆ ମାମଲା ସାମ୍ନାକୁ ଆସିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 3397ରେ ଛୁଇଁଲାଣି। ଦେଶରେ ଟିକାକରଣ ସଂଖ୍ୟା 220 କୋଟି ଡୋଜ୍ ଅତିକ୍ରମ କରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି।